ବାସ୍ତୁଶାସ୍ତ୍ର ଅନୁଯାୟୀ ଫେଙ୍ଗସୁଇରେ ନକାରାତ୍ମକ ଶକ୍ତିରୁ ସକାରାତ୍ମକ ଦୂର କରି ସକାରାତ୍ମକ ବଢ଼ାଇବା ପାଇଁ ଅନେକ ଉପାୟମାନ ଉଲ୍ଲେଖ କରାଯାଇଛି। ଏହି ଫେଙ୍ଗସୁଇ ସହ ଜଡ଼ିତ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ବ୍ୟବହାରରେ ଆସିଥାଏ। ଯେପରିକି ଘରେ ଲାଫିଂ ବୁଦ୍ଧ ରଖିବାର ପରମ୍ପରା ରହିଛି। ତେବେ ଆସନ୍ତୁ ଜାଣିବା ଏହି ଲାଫିଂ ବୁଦ୍ଧ ରଖିଲେ କ'ଣ ଫାଇଦା ହୋଇଥାଏ ଏବଂ ଏହାକୁ ରଖିବାର ନିୟମ କ'ଣ ରହିଛି। ଯଦି ଆପଣ ଘରର ସୁଖ ଶାନ୍ତି ବଜାୟ ରଖିବାକୁ ଚାହୁଁଛନ୍ତି, ତେବେ ଘରର ଡ୍ରଇଂ ରୁମ୍ରେ ଲାଫିଂ ବୁଦ୍ଧର ପ୍ରତିମା ରଖନ୍ତୁ। ସେହିଭଳି ଏହି ମୂର୍ତ୍ତି ରଖିବା ସମୟରେ ଧ୍ୟାନ ରଖିବେ ଯେପରି ମୂର୍ତ୍ତିର ଦ୍ୱାର ମୁଖଦ୍ୱାର ପଟକୁ ରହିବ। ଏହି ମୂର୍ତ୍ତିକୁ କେବେ ହେଲେ କିଚେନରେ ରଖନ୍ତୁ ନାହିଁ। ଏଥିସହ ଲାଫିଂ ବୁଦ୍ଧ ଅଫିସରେ ରଖିବା ଦ୍ୱାରା ବ୍ୟବସାୟରେ ଅନେକ ପରିମାଣରେ ଲାଭ ହୋଇଥାଏ। ସେହିଭଳି ବ୍ୟବସାୟରେ ଉନ୍ନତି ଆଣିବା ପାଇଁ ଦୁଇ ହାତ ଉପରକୁ ଉଠାଇଥିବା ଲାଫିଂ ବୁଦ୍ଧଙ୍କ ପ୍ରତିମା ରଖିବା ଜରୁରୀ। ଏଥିସହ ଗୃହରେ ସୁଖ ଶାନ୍ତି ଓ ସମୃଦ୍ଧି ବଜାୟ ରଖିବା ପାଇଁ ଲାଫିଂ ବୁଦ୍ଧ ମୂର୍ତ୍ତି ରଖିବା ଆବଶ୍ୟକ। ଏସବୁ ବ୍ୟତୀତ ସନ୍ତାନ ପ୍ରାପ୍ତି ଓ ସନ୍ତାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଛୋଟ ପିଲା ଧରି ବସିଥିବା ଲାଫିଂ ବୁଦ୍ଧ ମୂର୍ତ୍ତି ରଖିବା ଶୁଭ ବୋଲି କୁହାଯାଇଥାଏ। Bureau report, NS Odia.